ସଖୀ ତରଫରୁ ମହିଳାମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଉପରେ ଏକ 16 ଦିନିଆ କାର୍ଯ୍ୟକ୍ରମ ଚାଲୁ ରହିଛି। ମହିଳାମାନଙ୍କ ଉପରେ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାରର ହିଂସା ସମ୍ମୁଖୀନ ହେଉଛନ୍ତି ଏବଂ ଯାହାର ତଥ୍ୟ ମଧ୍ୟ ରହିଛି। ମହିଳା ଜନ୍ମଠାରୁ ଶେଷ ଯାଏଁ କିଭଳି ହିଂସାର ସମ୍ମୁଖୀନ ହେଉଛନ୍ତି, ତାହା ଚିତ୍ରାଙ୍କନ ଦ୍ୱାରା ଦର୍ଶାଯାଇଥିଲା। କଟକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପାଖାପାଖି 80 ଜଣ ଛାତ୍ରଛାତ୍ରୀ ଭାଗ ନେଇ ଚିତ୍ର ଦ୍ୱାରା ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ହୋଇ ଆସିଥିବା ଚିତ୍ରାଙ୍କନ ବୁଲି ଦେଖିବା ସହିତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହାଦ୍ୱାରା ସମାଜକୁ ଗୋଟିଏ ବାର୍ତ୍ତା ଦେଇଥିଲେ, ହିଂସାରୁ ନାରୀ ଜାତି କିଭଳି ନିର୍ମୁକ୍ତ ରହିବ। କଟକ ଏସ୍ସିବି ମେଡିକାଲରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ଶୁଭଶ୍ରୀ ଦାସ, ନିର୍ଦ୍ଦେଶିକା, ଇନଷ୍ଟିଚ୍ୟୁଟ ଫର ସୋଶାଲ ଡେଭଲପମେଣ୍ଟ। ଦେଖନ୍ତୁ, ନଭେମ୍ବର 25ରୁ ଡିସେମ୍ବର 10, ଏ 16 ଦିନିଆକୁ ଆମେ 16 ଡେଜ୍ ଆକ୍ଟିଭିଜମ ପିରିୟଡ ବୋଲି କହୁ, ଯୋଉଠି ମହିଳାମାନଙ୍କ ଉପରେ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରକାର ହିଂସାର ସମ୍ମୁଖୀନ ହେଉଛନ୍ତି ବୋଲି ଅନୁଭବ କରାଯାଏ ଏବଂ ରିପୋର୍ଟ ମଧ୍ୟ କହୁଛି। ତ ଏଇ 16 ଦିନ ଭିତରେ ଆମର ଯୋଉ କାର୍ଯ୍ୟକ୍ରମ ରହିଛି, ଇଏ ଗୋଟେ କାର୍ଯ୍ୟକ୍ରମ ଯୋଉଠି ପିଲାମାନଙ୍କୁ କୁହାଯାଇଛି ଯେ ଜେଣ୍ଡର ବେସ୍ଡ ଭାଇଲେନ୍ସ, ଯୋଉଟା ମହିଳାଟିଏ ତାର ଜୀବନ କାଳ ଜନ୍ମଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କଣ କଣ, କୋଉ କୋଉ ଜାଗାରେ ସେ ହିଂସାର ସମ୍ମୁଖୀନ ହୋଇଥାଏ। ଯଦି ଭାବୁଛ ମହିଳାମାନେ ହିଂସାର ସମ୍ମୁଖୀନ ହଉଛନ୍ତି, ତାଙ୍କ ଉପରେ ତମେ ଡ୍ରଇଂ କରିବ ଏବଂ ଡ୍ରଇଂଟିକୁ ପ୍ଲେସ୍ କରାଯିବ। ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେମାନଙ୍କୁ ବଛାଯିବ, ତାଙ୍କୁ ପ୍ରାଇଜ ଦିଆଯିବ। ଶୁଣନ୍ତୁ, ହିଂସା ହଉଛି ବୋଲି ମଣିଷ ବୁଝିବା ଦରକାର, ମହିଳାମାନେ ବୁଝିବା ଦରକାର, ସମାଜ ବୁଝିବା ଦରକାର ଯେ ମହିଳାମାନେ ବିଭିନ୍ନ ସ୍ତରରେ ଘରଠୁ ଆରମ୍ଭ କରି, ସର୍ବସାଧାରଣ ସ୍ତରଠୁ ଆରମ୍ଭ କରି କର୍ମକ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ହିଂସାର ସମ୍ମୁଖୀନ ହଉଛନ୍ତି। ତାକୁ ପିଲାମାନେ କିଭଳି ଭାବରେ ବିଚାର କରିପାରିବେ? ତେଣୁ ସିଏ ଯଦି ଦେଖୁଛନ୍ତି ଘର ଭିତରେ ବା ବାହାରେ କେବଳ ଅନୁଭବ କରୁଛନ୍ତି, ତାଙ୍କ ଭିତରେ ଗୋଟେ ସଚେତନତା ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ରଖାଯାଇଛି। ପିଲାମାନେ, 82 ଜଣ ପିଲା ଭାଗ ସିଲେକ୍ସନ ପାଇଁ ବିଭିନ୍ନ ସ୍କୁଲ ସେମାନେ ଏଠୁକୁ ଆସିଛନ୍ତି। ଏମାନଙ୍କ ଭିତରୁ ଆମେ ବେଷ୍ଟ ଥ୍ରୀ ଦବୁ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବୁ। ବାକି 10 ଜଣଙ୍କୁ କନସୋଲେସନ ପ୍ରାଇଜ ଦିଆଯିବ। ସମସ୍ତଙ୍କୁ ଆମେ କିନ୍ତୁ ସାର୍ଟିଫିକେଟ ପ୍ରଦାନ କରିବୁ ଯେ ସମସ୍ତଙ୍କ ଭିତରେ ଗୋଟେ ଆମେ ଚେଷ୍ଟା କରିବୁ ଯେ ହିଂସାଟା କୋଉ ଭଳି ଭାବରେ ଗୋଟେ ଆମେ ସମାଜରେ ଗୋଟେ ମାଟେ ହିଂସାର ସମ୍ମୁଖୀନ ହଉଛି, ପିଲାମାନେ ବୁଝିବା ଦରକାର। ଯୋଉ ଯେତେବେଳେ ଆମେ କହୁଛୁ ଇକ୍ୱାଲିଟି କଥା, ସମାନତା କଥା, ସମାନତା କିଭଳି ଭାବରେ ଅଣାଯାଇପାରିବ? ପୁରୁଷ ମହିଳା ସମସ୍ତେ ସମାନ, କିନ୍ତୁ ଏବେ ବି ବାଛ ବିଚାର ରହିଛି। ସେ ବାଛ ବିଚାରଟା କିଭଳି ଭାବେ ଦୂରୀକରଣ କରାଯାଇପାରିବ? ଏ ଯୋଉ ଆମର ଯୋଉ ଆନ୍ତର୍ଜାତିକ ମହିଳା ହିଂସା ବିରୋଧୀ ଦିବସ ନଭେମ୍ବର 25ରୁ ଆରମ୍ଭ କରି ଡିସେମ୍ବର 10 ପର୍ଯ୍ୟନ୍ତ ଚାଲିବ। ସେଥିରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ ୟୁଥ ମାନଙ୍କ ସହିତ। ୟୁଥ କନଭେନସନ 3 ଦିନ ସରିଯାଇଛି। ଏବେ ସଖୀ ତରଫରୁ ଏଇଟାକୁ ନିଆଯାଇଛି, ପିଲାମାନଙ୍କ ଭିତରେ ଗୋଟେ ସଚେତନତା ପ୍ରଦାନ କରାଯାଇଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।